ବାଲେଶ୍ୱର ପୌରପାଳିକାର 24 ନମ୍ବର ୱାର୍ଡରେ ସଦର ବିଧାୟକଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ। ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା ଓ ବିଭିନ୍ନ ଉନ୍ନତିମୂଳକ ଯୋଜନା ଅନ୍ତର୍ଗତ ବାଲେଶ୍ୱର ପୌରପାଳିକାର ବିକାଶ ଧାରାକୁ ତ୍ୱରାନ୍ୱିତ କରାଯାଉଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପୌରପାଳିକାର 24 ନମ୍ବର ୱାର୍ଡ 43,53,000 ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ ସଦର ବିଧାୟକଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। 24 ନମ୍ବର ୱାର୍ଡର ଯୁବ ସଂଗଠକ ସୁବୋଧ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବୁଢ଼ା କାର୍ତ୍ତିକେଶ୍ୱର ମଣ୍ଡପଠାରୁ ଆବୁ ସେନ ଘର ପର୍ଯ୍ୟନ୍ତ ରାସ୍ତା ଏବଂ ନାଳ ନିର୍ମାଣ 15,06,000 ଟଙ୍କା, ଦିଲ୍ଲୀପ କରଙ୍କ ଘରଠାରୁ ଅରବିନ୍ଦ କର ଘର ପର୍ଯ୍ୟନ୍ତ ପେଭର ବ୍ଲକ ଏବଂ ନାଳ ନିର୍ମାଣ 12,32,700 ଟଙ୍କା, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ବୁଢ଼ା କାର୍ତ୍ତିକ ପୂଜା ମଣ୍ଡପର ମରାମତି ଏବଂ ନବୀକରଣ 4 ଲକ୍ଷ ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ଶିଳାନ୍ୟାସ ହୋଇଥିବା ବେଳେ, ସେହିପରି ଉଦ୍ଘାଟନ ଭାବେ ମାନ୍ୟବର ବିଧାୟକଙ୍କ ପାଣ୍ଠିରୁ ନିର୍ମାଣ ବାରବାଟୀ ଯବାନ କ୍ଲବ 2 ଲକ୍ଷ ଟଙ୍କା, ହରେନ ବେହେରାଙ୍କ ଘରଠାରୁ ରଘୁନାଥ ବାରିକଙ୍କ ଘର ପର୍ଯ୍ୟନ୍ତ ପେଭର ରାସ୍ତା ଏବଂ ନାଳ 2,95,700 ଟଙ୍କା, ରାଧାକୃଷ୍ଣ ନଗର ଠାରୁ ସୀତାରାଣୀ ବେହେରାଙ୍କ ଘର ପର୍ଯ୍ୟନ୍ତ ପେଭର ରାସ୍ତା ଏବଂ ନାଳ 7,18,000 ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମରେ ପୌରପାଳିକାର ଉପାଧ୍ୟକ୍ଷ କୈଳାସ ସେଠୀ, ସ୍ଥାନୀୟ କାଉନସିଲର ମୀନା ମହାନ୍ତି, ମନୋଜ ପାଲ, ସଞ୍ଜିତ ସେନ, ପ୍ରଦୀପ ସେନ, ଗୌତମ ପ୍ରଧାନ, ଅକ୍ଷୟ କୁମାର କର, ରଞ୍ଜନ ମଲ୍ଲିକଙ୍କ ସମେତ ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ।
ଆଜି ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ 24 ନମ୍ବର ୱାର୍ଡରେ ଆମେ ତିନି ଗୋଟି ପ୍ରୋଜେକ୍ଟ ଶିଳାନ୍ୟାସ କଲୁ ଏବଂ ତିନି ଗୋଟି ପ୍ରୋଜେକ୍ଟ ଆମେ ଶୁଭାରମ୍ଭ କଲୁ। ଏହି ପରିପ୍ରେକ୍ଷୀରେ ମୁଁ ଧନ୍ୟବାଦ ଦେବି ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ବାଲେଶ୍ୱରର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ଯତ୍ନବାନ ଅଛନ୍ତି ଏବଂ ଚିଫ୍ ମିନିଷ୍ଟର ସ୍ପେଶାଲ ଆସିଷ୍ଟାନ୍ସ ମଧ୍ୟ ସହାୟତା ଦେଇଛି। ଆଜି ଯେଉଁ ତିନୋଟି ପ୍ରକଳ୍ପ ଆମେ ଶିଳାନ୍ୟାସ କଲୁ, ତାର ଆକଳନ ମୂଲ୍ୟ ହେଉଛି ପାଖାପାଖି 31,39,000 ଟଙ୍କା ଏବଂ ଯେଉଁ ତିନୋଟି ପ୍ରୋଜେକ୍ଟ ଆମେ ଶୁଭାରମ୍ଭ କଲୁ, ତାର ଆକଳନ ମୂଲ୍ୟ ପାଖାପାଖି 15,13,000 ଟଙ୍କା। ଏହି ଅବସରରେ ଆମ ସହିତ ବାଲେଶ୍ୱର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ଉପସ୍ଥିତ ଅଛନ୍ତି, ସ୍ଥାନୀୟ କାଉନସିଲର ମୀନା ମ୍ୟାଡ଼ାମ ଉପସ୍ଥିତ ଅଛନ୍ତି, ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନେ, ସମସ୍ତ ଗୁରୁଜନମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ଏହା ପ୍ରୟାସ ରହିଛି ଯେ ଆଗାମୀ ଦିନରେ ମାନ୍ୟ ମୁଖ୍ୟମନ୍ତ୍ରୀ ଯେତେ ବି ଉନ୍ନୟନମୂଳକ କାର୍ଯ୍ୟକ୍ରମ ବାଲେଶ୍ୱର ସହର ପାଇଁ ଆସୁଛି, ଆମେ ସମସ୍ତେ ଉପସ୍ଥିତ ରହିବୁ ଏବଂ ସହରର ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତ ଯତ୍ନ।
ଜଗନ୍ନାଥ। ଆଜି 2024ର ଇଏ ଆମ ୱାର୍ଡ ପାଇଁ ଗୋଟେ ନୂଆ ବର୍ଷର ଭେଟି। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ସମସ୍ତ ଗ୍ରାମବାସୀ ତରଫରୁ ଆମେ ଧନ୍ୟବାଦ ଜଣାଇବା, କାହିଁକି ନା ବାଲେଶ୍ୱର ସହରର ଯେଉଁ ବିକାଶର ପ୍ରତିଶ୍ରୁତି ସେ ଦେଇଥିଲେ, ଆଜି ଅକ୍ଷରେ ଅକ୍ଷରେ ସେ ପାଳନ କରୁଛନ୍ତି। ତାଙ୍କ କାମକୁ ସୁଚାରୁ ରୂପେ ତୁଲାଉଛନ୍ତି ଆମର ମାନ୍ୟବର ସଦ୍ୟ ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ ମହୋଦୟ। ସବୁ କଥାରେ ସେ ଏକ ନମ୍ବର, କାହିଁକି ନା ଯୋଉଠି ବି ହଉ, 24 ନମ୍ବର ୱାର୍ଡ ସେ ସବୁବେଳେ ସହଯୋଗର ହାତ ବଢ଼େଇଛନ୍ତି। ତାଙ୍କ ସହିତ ସହଯୋଗ କରୁଛନ୍ତି ଆମର ବାଲେଶ୍ୱର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ମହୋଦୟ କୈଳାସ ଭାଇ, ସିଏ ମଧ୍ୟ ଆମ ସାଙ୍ଗରେ ରହିଛନ୍ତି। ଆଉ ସବୁଠୁ ବଡ଼ ଗର୍ବର କଥା, ଏ 24 ନମ୍ବର ଗାଁର ଗ୍ରାମବାସୀ ବୃନ୍ଦ ଅହରହ ଆମ ଗାଁକୁ ଏକ ନମ୍ବର ଗଢ଼ି ତୋଳିବାରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛନ୍ତି। ସମସ୍ତ ଗୁରୁଜନ ଭାଇ ଭଉଣୀମାନଙ୍କୁ ମୁଁ ଆଜି କୃତଜ୍ଞତା ଜ୍ଞାପନ କରିବି। ଆଜି ଆମ ଗାଁରେ ଯେଉଁ 31 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆଜି ଶିଳାନ୍ୟାସ ହେଲା ଏବଂ କିଛି ନୂଆ ରାସ୍ତାର ଆଜି ଶୁଭ ମଧ୍ୟ ଦିଆହେଲା। ତାହା ହେଉଛି 12 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱର କାମ ମଧ୍ୟ ହେଇଛି। ଏହା ହେଉଛି ଆମ ପାଇଁ ବହୁତ ଗର୍ବର କଥା। ଯାହା ହଉ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଜଣେଇବି ଏବଂ ତା ସହିତ ନୂଆ ବର୍ଷର ସମସ୍ତଙ୍କର ଜୀବନ ସୁଖ ସମୃଦ୍ଧିର ବର୍ଷ ହେଉ ବୋଲି ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରିବି।